ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୁରୁଜଙ୍ଗ ଗ୍ରାମରେ ଫେକର ପକ୍ଷରୁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞଙ୍କ ଦ୍ୱାରା ବହୁ ଗର୍ଭବତୀ, ପ୍ରସୂତି ମହିଳା, ଶିଶୁ ଓ ଜନସାଧାରଣଙ୍କୁ ମାଗଣା ଚିକିତ୍ସା ଓ ଔଷଧ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଜନସାଧାରଣଙ୍କର ସଚେତନ ପାଇଁ ଏକ ପଥପ୍ରାନ୍ତ ନାଟକ, ମାଗଣାରେ ବୃକ୍ଷ ବଣ୍ଟନ ଏବଂ ଶିଶୁମାନଙ୍କୁ ବେବି କିଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଶ୍ରୀ ମୁଥୁମାରୀ ଅଜୟ ପାତ୍ର, ଜି ଜୁଏଲ, ରୁଦ୍ରନାରାୟଣ ଜେନା, ସାରସ୍ୱତ ନନ୍ଦ, ଅଶୋକ କୁମାର ସେଠୀ, ନୀଳେନ୍ଦ୍ରୀ ବିଶ୍ୱାଳ, ଅମିୟ ଦାସ, ହଦିକତ ମଲ୍ଲି ଏବଂ ସମାଜସେବୀ ଆଶିଷ କୁମାର ଜେନା, ମୋତିଲାଲ ମହାନ୍ତଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିବା ବେଳେ ଶେଷରେ ସ୍ଥାନୀୟ ଅଞ୍ଚଳର ସ୍ୱୟଂଶାସିତ ଗ୍ରୁପର ସଶକ୍ତିକରଣ ପାଇଁ ଫେକର ଦ୍ୱାରା ଏକ ମସଲା ଗ୍ରାଇଣ୍ଡିଂ ଲଘୁ ଉଦ୍ୟୋଗ ସ୍ଥାପନ କରାଯାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।